ନିମାପଡ଼ା ଚନ୍ଦକା ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣରେ ଆସି ଏବେ ବାଙ୍କି ଗାୟଳବାଙ୍କ ଗାଁର ଦେବୀଦ୍ୱାର ନିକଟରେ ଆମ୍ବତୋଟାରେ ରହିଛନ୍ତି ଦୁଇଟିକିଆ ଜଙ୍ଗଲୀ ଦନ୍ତା ହାତୀ। ଗାଁ ନିକଟରେ ହାତୀଙ୍କୁ ଏବେ ଛାନିଆ ଅଞ୍ଚଳବାସୀ। ସେପଟେ ହାତୀଙ୍କୁ ଘଉଡ଼ାଇବା ପାଇଁ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ଭାଗିପୁର ବନ କର୍ମଚାରୀ। ସେପଟେ ସକାଳୁ ଅଦ୍ୟାବଧି ରହିଛନ୍ତି ଉକ୍ତ ଆମ୍ବତୋଟା ମଧ୍ୟରେ ଗଜରାଜ। ସେପଟେ ହାତୀଙ୍କ ଉପସ୍ଥିତିକୁ ନେଇ ଏବେ ଗ୍ରାମବାସୀମାନେ ନିଜର ନିତ୍ୟକର୍ମ ପାଇଁ ନଦୀ, ନାଳ, କୂଅ, ପୋଖରୀକୁ ଯିବାକୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତୁରନ୍ତ ହାତୀ ଦୁଇଟିକୁ ସୁରକ୍ଷିତ ଜଙ୍ଗଲ ମଧ୍ୟକୁ ଛାଡ଼ିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି ମଧ୍ୟ କରିଛନ୍ତି।
ମୋ ନାଁ ହେଉଛି ରଘୁନାଥ ଦଳେଇ, ଗ୍ରାମ ହେଉଛି ଗହଳବାଙ୍କ।
କ'ଣ ହେଇଛି ଏ ଅଞ୍ଚଳରେ?
ଅଞ୍ଚଳରେ ହେଇଛି କ'ଣ, ଆମର ଝିଅ ବୋହୂମାନେ ଛୁଆଙ୍କୁ ଧରିକି ସବୁ ନଦୀକି ଯାଆନ୍ତି ଗାଧୋଇବାକୁ। ଆଉ ହାତୀ ଭୟରେ କିନ୍ତୁ ସିଏ ଆଉ ଇଏ କରିପାରିଲେନି। ଫରେଷ୍ଟ ବାଲା ବଡ଼ି ଭୋରୁ ଝିଅ ବୋହୂମାନଙ୍କୁ ମନା କରିଦେଲେ। ଏଣୁକରି ଆମେ ଯାତାୟାତ କରିବା ପାଇଁ ବହୁତ ହଇରାଣ ହରକତ ହେଉଛୁ। ଏଣୁକରି ଫରେଷ୍ଟ ବାଲାଙ୍କୁ ଆମେ ଅନୁରୋଧ କରୁଛୁ, ସେ ତୁରନ୍ତ ଏଠୁ ହାତୀ ଘଉଡ଼େଇକି ତାଙ୍କର ସିଏ ଜଙ୍ଗଲକୁ ଛାଡ଼ନ୍ତୁ।
କେତୋଟି ହାତୀ ଆସିଛନ୍ତି?
ହାତୀ ଆସିଥିଲେ 15-20ଟା ହାତୀ ଆସିଥିଲେ। ଯୋଡ଼ିଏ ହାତୀ ନଦୀ ଏପଟକୁ ପାରି ହେଇକି ଯାଇଛନ୍ତି, ଆଉ ଯୋଡ଼ିଏ ହାତୀ ଅଛନ୍ତି, ଆଉ ବାକି ଅବଶିଷ୍ଟ କାଜୁ ଫିଲ୍ଡ ଭିତରେ ପଶିକି ଜଙ୍ଗଲ ଭିତରକୁ ଯାଇଛନ୍ତି।
କେତେ ଅଞ୍ଚଳବାସୀ ଭୟଭୀତ ଅଛନ୍ତି?
ଆମର ଗୋଟେ ପଞ୍ଚାୟତ ପୁରା ଭୟଭୀତ ହେଇକି ଝିଅ ବୋହୂମାନେ ଚଳୁଛନ୍ତି।
ଗହଳଙ୍କର ଅଧିବାସୀ ହାତୀ ଆଜ୍ଞା ଆଜି ଦିନ 3ଟାରୁ ଉପଦ୍ରବ କଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆଉ ରାତିରୁ ମା ଭଉଣୀମାନେ ଗାଧେଇ ଯାଉଛନ୍ତି, ହାତୀ ମାରିଦେବ, ତେଣୁ ଭୟଭୀତ ଅବସ୍ଥାରେ ଆମେ ଅଛୁ। ଫରେଷ୍ଟରକୁ ଜଣେଇଲୁଣି, କିନ୍ତୁ ଫରେଷ୍ଟର ଶୁଣିବାର ନାହିଁ। 4-5ଟା ହାତୀ ଆସିକି ବର୍ତ୍ତମାନ ଆମ ଏ ନଦୀକୂଳ ତୋଟାରେ ଅଛନ୍ତି, ଆଉ ଲୋକମାନେ ଭିଡ଼ ଜମେଇଛନ୍ତି। ହାତୀ ଯିବାର ବ୍ୟବସ୍ଥା ହେଉନି। ଫରେଷ୍ଟର ଆସିଲେ ହାତୀକି ଘଉଡ଼େଇବ। ତେଣୁ ଆମେ ଫରେଷ୍ଟରକୁ ଅନୁରୋଧ କରୁଛୁ, ଶୀଘ୍ର ଆସି ହାତୀକି ଘଉଡ଼ାଇବାର ବ୍ୟବସ୍ଥା କରନ୍ତୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।